ଜିଲ୍ଲାପାଳ ହେବ ତ ଏମିତି। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଆଜି ସକାଳୁ ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନ ବୁଲି ଉନ୍ନତିମୂଳକ ପଦକ୍ଷେପ ନେଇଛନ୍ତି। ବଲାଙ୍ଗୀର ଜନତା କିଭଳି ସ୍ୱଚ୍ଛରେ ରହିବେ, ସେ ନେଇ ଆଜି ରାଣୀବନ୍ଧ ପରିଦର୍ଶନ କରି ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ପୌର ପରିଷଦର ନିର୍ବାହୀ ଅଧିକାରୀଙ୍କୁ ଆଦେଶ ଦେଇଥିଲେ। ରାଣୀବନ୍ଧର ଚତୁଃପାର୍ଶ୍ୱରେ ବୁଲି ବନ୍ଧହୁଡ଼ା ଚାରିପଟେ ପଡ଼ିଥିବା ଆବର୍ଜନା ଏବଂ ପୋଖରୀକୁ ଜବରଦଖଲ କରିଥିବା ସ୍ଥାନ ତୁରନ୍ତ ଖାଲି କରିବା ପାଇଁ ଆଦେଶ ଦେଇଥିଲେ। ବନ୍ଧହୁଡ଼ାରେ ବସବାସ କରୁଥିବା ଲୋକଙ୍କୁ ସେଠାରୁ ଉଚ୍ଛେଦ କରି ଅନ୍ୟତ୍ର ଥଇଥାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ ଶ୍ରୀ ରାଣା। ସେଠାରେ ବସବାସ କରୁଥିବା ଲୋକଙ୍କୁ ବୁଝାଇ ଅନ୍ୟତ୍ର ଆଶ୍ରୟ ଦେଇ ଶୃଙ୍ଖଳିତ ଭାବେ ରହିବା ପାଇଁ କହିଥିଲେ। ପୋଖରୀ ତୁଠ ଅଳିଆ ଆବର୍ଜନା କରୁଥିବା ତଥା ପୋଖରୀ ହୁଡ଼ରେ ଝାଡ଼ା ବସୁଥିବା ବ୍ୟକ୍ତିଙ୍କ ଫଟୋ ଉଠାଇ ତାଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପୋଖରୀକୁ ଯିବା ପାଇଁ ଅନେକ ରାସ୍ତା ଥିବାବେଳେ କେବଳ ଗୋଟିଏ ମୁଖ୍ୟ ରାସ୍ତା ରଖି ସମସ୍ତ ରାସ୍ତାକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଜି ସକାଳୁ ଜିଲ୍ଲାପାଳ ସହରରେ ଅନେକ ସ୍ଥାନ ବୁଲି ଉନ୍ନତିମୂଳକ ପଦକ୍ଷେପ ନେଇଛନ୍ତି। ପରିଦର୍ଶନ ସମୟରେ ବଲାଙ୍ଗୀର ପୌର ପରିଷଦ ନିର୍ବାହୀ ଅଧିକାରୀ, ମୁକ୍ତା ଯୋଜନା ଅଧିକାରୀ ଏବଂ ଡୁଡା ଅଧିକାରୀଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଜିଲ୍ଲାପାଳ ଚଞ୍ଚଳ ରାଣା ଜଣେ ଦକ୍ଷ ନିର୍ଭୀକ ପ୍ରଶାସନିକ ଅଧିକାରୀ ଭାବେ ବେଶ ଜଣାଶୁଣା। ତାଙ୍କର ପ୍ରତ୍ୟେକ ପଦକ୍ଷେପ ପାଇଁ ଜିଲ୍ଲା ପାଇଁ ଶୁଭଙ୍କର। ସବୁଠାରୁ ବଡ଼ କଥା ହେଲା, ବଲାଙ୍ଗୀର ଜିଲ୍ଲାବାସୀ ପ୍ରଶାସନ ନେଉଥିବା ପଦକ୍ଷେପକୁ ସମ୍ମାନପୂର୍ବକ ପାଳନ କଲେ ଜିଲ୍ଲା ପ୍ରଦୂଷଣ ମୁକ୍ତ ହେବ।